ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଦଶମ ଅଧ୍ୟାୟ, ଆମ ସ୍ୱାଧୀନତା ଆନ୍ଦୋଳନ। ତ ପିଲାମାନେ, ଏହି ବିଷୟରେ ଆମେ ଦେଖିବା ଆମ ଦେଶର ମହାନ ବ୍ୟକ୍ତିମାନେ କିଭଳି ଭାବରେ ସ୍ୱାଧୀନତା ଆନ୍ଦୋଳନରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଏବଂ ଇଂରେଜମାନେ କିଭଳି ଭାବରେ ଶାସନ ଆରମ୍ଭ କରିଥିଲେ, ସେ ବିଷୟରେ ଭଲ ଭାବରେ ବୁଝିବା। ତ ପିଲାମାନେ, ଦେଖିବା, ଇଂରେଜମାନେ ପ୍ରଥମେ ଆମ ଦେଶରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। 1600 ମସିହାରେ ସେମାନେ ଆମ ଦେଶରେ ଆସି ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ପ୍ରତିଷ୍ଠା କଲେ। ପରେ ସେମାନେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର ଅନୁମତି ପ୍ରଥମେ ପ୍ରାପ୍ତ କରିକି ସୁରତଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ଧୀରେ ଧୀରେ ବମ୍ବେ, କୋଲକାତା ଠାରେ ବାଣିଜ୍ୟ କୋଠିମାନେ ସ୍ଥାପନ କଲେ। ଇଂରେଜମାନେ ଦେଖିଲେ ଯେ ରାଜା ମହାରାଜାମାନଙ୍କ ଯୁଦ୍ଧ ମଧ୍ୟରେ ଲାଗି ରହିଛି ଏବଂ କିଛି ରାଜା ଇଂରେଜମାନଙ୍କଠାରୁ ସାହାଯ୍ୟ ମଧ୍ୟ ମାଗୁଛନ୍ତି। ଏହା ଥିଲା ଇଂରେଜମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗଟିକୁ ସେମାନେ ବ୍ୟବହାର କଲେ ଓ କୂଟ କପଟ ନୀତି ଦ୍ୱାରା ଆମ ଦେଶର ବିଭିନ୍ନ ଅଞ୍ଚଳକୁ ଅଧିକାର କରିନେଲେ। ତ ପିଲାମାନେ, ଯେଉଁ ପ୍ରଥମେ ଇଂରେଜମାନେ ଆସିଥିଲେ ଆମ ଦେଶରେ, ରାଜାମାନଙ୍କଠାରୁ ପ୍ରଥମେ ଅନୁମତି ଗ୍ରହଣ କରି ସେମାନେ ବ୍ୟବସାୟ ଆରମ୍ଭ କଲେ। ପରେ ଦେଖିଲେ ଯେ ରାଜା ମହାରାଜାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଛି ଏବଂ ସେଥିମଧ୍ୟରୁ କିଛି ରାଜା ସେମାନଙ୍କୁ କ'ଣ କରୁଛନ୍ତି? ସାହାଯ୍ୟ ମାଗୁଛନ୍ତି। ସେଇ ସୁଯୋଗ ସେମାନଙ୍କ ପାଇଁ ଥିଲା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ତାହାକୁ ସେମାନେ ହାତଛଡ଼ା କଲେ ନାହିଁ। ଏବଂ କୂଟ କପଟ ନୀତି ଦ୍ୱାରା ସେମାନେ ଆମ ଦେଶକୁ ଧୀରେ ଧୀରେ ଅଧିକାର କରିନେଲେ। ପରେ ଏହି ବିଷୟ ପ୍ରତି ସଚେତନ ହୋଇ ସିପାହୀମାନେ ଏବଂ ବିଭିନ୍ନ ଜନସାଧାରଣମାନେ ବିଦ୍ରୋହ ଆରମ୍ଭ କରିଥିଲେ, ଯାହାର ନାମ ଦିଆଗଲା ସିପାହୀ ବିଦ୍ରୋହ। ତେଣୁ ଦେଖିବା ସିପାହୀ ବିଦ୍ରୋହ ବିଷୟରେ। ବର୍ତ୍ତମାନ ଇଂରେଜମାନଙ୍କ ଏପରି କାର୍ଯ୍ୟକଳାପ ଦ୍ୱାରା ସେମାନଙ୍କ ଉଦ୍ଦେଶ୍ୟ ଲୋକେ ବୁଝିପାରିଲେ ଏବଂ ଏଥିରୁ ଉଦ୍ଧାର ପାଇଁ ଚିନ୍ତା କଲେ। ଲୋକମାନେ ଜାଣିପାରିଲେ ଧୀରେ ଧୀରେ ଯେ ଇଂରେଜମାନେ ଶାସନ କରିବା ଆରମ୍ଭ କରିଦେଲେ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଭାରତର ଲୋକମାନେ ଚିନ୍ତା କଲେ। ଭାରତୀୟ ସୈନ୍ୟବାହିନୀରେ କାମ କରୁଥିବା ସିପାହୀମାନେ ଇଂରେଜମାନଙ୍କର ଭେଦଭାବ ନୀତିକୁ ଗ୍ରହଣ କଲେ ନାହିଁ। ସେମାନେ ବହୁତ ପ୍ରକାର ନୀତି ଲାଗୁ କରିଥିଲେ, ଯେଉଁଥିରେ କି ଭାରତୀୟମାନଙ୍କୁ କୌଣସି ସୁଯୋଗ ଦିଆଯାଉନଥିଲା। ତେଣୁ ଲୋକେ ସେହି ନୀତିକୁ ଜାଣିପାରିଲେ ଏବଂ ତାହାକୁ ବିରୋଧ କଲେ। ତେଣୁ 1857 ମସିହାରେ ବଙ୍ଗର ବାରାକପୁର ଓ ବରହମପୁରଠାରେ ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହେଲା। ତେଣୁ ପ୍ରଥମେ କେଉଁଠି? ବାରାକପୁର ଓ ବରହମପୁରଠାରେ ଲୋକମାନେ ବିଦ୍ରୋହ କଲେ, ସିପାହୀମାନେ ବିଦ୍ରୋହ କଲେ। କେଉଁ ମସିହାରେ? 1857 ମସିହାରେ। ଏହି ବିଦ୍ରୋହ କ୍ରମଶଃ ବ୍ୟାପିବାକୁ ଲାଗିଲା ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ଓଡ଼ିଶାରୁ ଚାଖି ଖୁଣ୍ଟିଆ ଏହାର ନେତୃତ୍ୱ ନେଲେ। ଏହି ସିପାହୀ ବିଦ୍ରୋହର ନେତୃତ୍ୱ କେଉଁମାନେ ନେଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ ଆଉ ଚାକି ଖୁଣ୍ଟିଆ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇ ଓ ଅନୁଗତମାନଙ୍କ ସହାୟତାରେ ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କଲେ। ଆମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ସେ ମଧ୍ୟ ବହୁତ ଲଢ଼େଇ କଲେ ସମ୍ବଲପୁରଠାରେ ଇଂରେଜମାନଙ୍କ ସହିତ। ତେଣୁ ଏହି ଯେଉଁ 18 ମସିହାର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଗଲା। ଏହା ପୂର୍ବରୁ କୌଣସି ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇନଥିଲା। ପ୍ରଥମେ 1857 ମସିହାରେ ହିଁ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। ତାପରେ ଜାଲିଆନାବାଗ ଠାରେ ମଧ୍ୟ ହତ୍ୟା ହେଇଥିଲା ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଅଧିକ ପ୍ରତିଶୋଧ ପରାୟଣ ହୋଇଗଲେ। ଯେଉଁ ପ୍ରଥମେ ଆନ୍ଦୋଳନ ହେଲା, ସେଥିରେ ଇଂରେଜମାନେ ଭାବିଲେ କ'ଣ, ଭାରତର ଲୋକମାନେ ବିଦ୍ରୋହ କରୁଛନ୍ତି ବୋଲିକି ତାଙ୍କ ଉପରେ ରାଗିଗଲେ ଏବଂ 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସର ସହରର ଜାଲିଆନାୱାଲାବାଗ ଠାରେ ପ୍ରାୟ 20,000 ଲୋକଙ୍କର ସଭାରେ ଇଂରେଜ ଅଫିସର ଜେନେରାଲ ଡାୟାର ପହଞ୍ଚି ଗୁଳି ବର୍ଷଣ କରିବାକୁ ଆଦେଶ ଦେଲେ। ତେଣୁ ଦେଖିଲେ ଯେ ଆମ ପଞ୍ଜାବଠାରେ ଜାଲିଆନାୱାଲାବାଗ ଗୋଟେ ନାମକ ସ୍ଥାନରେ 20,000 ପାଖାପାଖି ଲୋକ, ସେଥିରେ ସ୍ତ୍ରୀ ଲୋକ ଥିଲେ, ବାଳକ ଥିଲେ, ବୃଦ୍ଧ ଲୋକ ମଧ୍ୟ ଥିଲେ। ସେଇଠି କ'ଣ କଲେ ଇଂରେଜମାନେ? ଅଚାନକ ଆସି ଜେନେରାଲ ଡାୟାରଙ୍କ ଅନୁମତିରେ ଗୁଳି ବର୍ଷଣ କଲେ ଏବଂ ସେଥିରେ ଅଧିକାଂଶ ଲୋକ ପ୍ରାଣ ହରାଇଲେ ଓ ଆହତମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ। ସେଇଠି ଯେଉଁ ଲୋକମାନେ ଥିଲେ, ସେଥିମଧ୍ୟରୁ ଅଧିକାଂଶ ଲୋକ ପ୍ରାଣ ହରାଇଲେ, କିନ୍ତୁ ବାକି ଯେଉଁ ଆହତ ଲୋକମାନେ ଥିଲେ, ତାଙ୍କୁ ମଧ୍ୟ ଚିକିତ୍ସା ପ୍ରଦାନ କରାଗଲା ନାହିଁ। ଏହାପରେ ସମଗ୍ର ଦୁନିଆ ଠାରୁ ପଞ୍ଜାବକୁ ଅଲଗା ରଖାଗଲା। ଇଂରେଜମାନେ ନିଜ ଶାସନ ଦ୍ୱାରା ପଞ୍ଜାବକୁ ଅନ୍ୟ ସବୁ ସ୍ଥାନମାନଙ୍କ ଠାରୁ ଭିନ୍ନ କରିକି ରଖିଲେ। ଗାନ୍ଧିଜୀଙ୍କୁ ମଧ୍ୟ ସେ ସ୍ଥାନକୁ ଯିବାକୁ ସୁଯୋଗ ଦିଆଗଲା ନାହିଁ। ଆମର ଯେଉଁ ନେତା ଥିଲେ ଗାନ୍ଧିଜୀ, ତାଙ୍କୁ ମଧ୍ୟ ସେ ସ୍ଥାନକୁ ଯିବାକୁ ସୁଯୋଗ ଦିଆଗଲା ନାହିଁ। ସେହି ସମୟରେ ପଞ୍ଜାବର ଜଣେ ସ୍ୱାଧୀନଚେତା ଯୁବକ ଉଦ୍ଧାମ ସିଂ ଶପଥ ନେଇଥିଲେ ଯେ କଲେ ବଲେ କୌଶଲେ ଜେନେରାଲ ଡାୟାରଙ୍କୁ ଶାସ୍ତି ଦେବେ। ସେ ପଞ୍ଜାବର ଜଣେ ସ୍ୱାଧୀନତା ସଂଗ୍ରାମୀ ଉଧମ ସିଂ ଶପଥ ନେଇଥିଲେ ସେଇଦିନ ଯେ ଜେନେରାଲ ଡାୟରଙ୍କୁ ଯେକୌଣସି ପରିସ୍ଥିତିରେ ମାରିବେ, କଲେ ବଲେ କୌଶଲେ ଯେକୌଣସି ପରିସ୍ଥିତିରେ ସେ ଜେନେରାଲ ଡାୟରଙ୍କୁ ଶାସ୍ତି ଦେବେ। ଶେଷରେ ଇଂଲଣ୍ଡରେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ। ସେଇ ଯେଉଁ ଉଧମ ସିଂ ଇଂଲଣ୍ଡରେ ଯାଇକି ଜେନେରାଲ ଡାୟରଙ୍କୁ ଗୁଳି କରିକି ହତ୍ୟା କଲେ। ତାପରେ ଆସିଲା ଆମର ଅସହଯୋଗ ଆନ୍ଦୋଳନ। ଇଂରେଜମାନଙ୍କ ଏହି ଦମନମୂଳକ ନୀତି ଓ ଆଇନ ବିରୋଧରେ ଭାରତୀୟମାନେ 1920 ମସିହାରେ ଆନ୍ଦୋଳନ ଆରମ୍ଭ କଲେ ଓ ଏହାର ନାମ ଦେଲେ ଅସହଯୋଗ ଆନ୍ଦୋଳନ। ତାପରେ ଯେଉଁ 1919 ମସିହାର ଘଟଣା ପରେ 1920 ମସିହାରେ ଭାରତୀୟମାନେ ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ନେଲେ। ଅସହଯୋଗର ଅର୍ଥ କ'ଣ ପିଲାମାନେ? ଯେ ଆମ ଭାରତୀୟମାନେ ଇଂରେଜମାନଙ୍କୁ କୌଣସି ପ୍ରକାର ସହଯୋଗ କରିବେ ନାହିଁ, ଚାକିରି ହେଉ ବା କୌଣସି ରାଜନୀତି ହେଉ ବା କୌଣସି ବ୍ୟବସାୟରେ ମଧ୍ୟ ଇଂରେଜମାନଙ୍କୁ ସହାୟତା କରିବେ ନାହିଁ। ଏଥିରୁ ଗାନ୍ଧିଜୀ ସମସ୍ତଙ୍କୁ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାରଙ୍କୁ ଅସହଯୋଗ କରିବାକୁ ପରାମର୍ଶ ଦେଲେ। ଏହି ଯେଉଁ ଅସହଯୋଗ ଆନ୍ଦୋଳନର ସନ୍ଧି କ'ଣ ଥିଲା ଯେ ଗାନ୍ଧିଜୀ କହିଲେ ଇଂରେଜମାନଙ୍କ ସହିତ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାରଙ୍କୁ ଅସହଯୋଗ କରିବେ, ମାନେ କୌଣସି ଯେଉଁ ଝଗଡ଼ା ବା କୌଣସି ହିଂସାତ୍ମକ କାର୍ଯ୍ୟ ନେବେ, କୌଣସି ହିଂସାତ୍ମକ କାର୍ଯ୍ୟ କରିବେ ନାହିଁ, କେବଳ ତାଙ୍କୁ ଅସହଯୋଗ କରିବେ, କୌଣସି କାର୍ଯ୍ୟରେ ସହାୟତା କରିବେ ନାହିଁ। ଏହାଦ୍ୱାରା ସମସ୍ତେ ନିଜ ନିଜ ପଦରୁ ଇସ୍ତଫା ଦେଇଦେଲେ ଓ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଗଲେ ନାହିଁ। ଆମ ଦେଶର ଯେଉଁ ଚାକିରିଆ ଲୋକମାନେ ଥିଲେ, ସେମାନେ ନିଜ ପଦରୁ ଇସ୍ତଫା ଦେଇଦେଲେ ଏବଂ ବାକି ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ସ୍କୁଲ କଲେଜକୁ ଆଉ ଗଲେ ନାହିଁ। ପରିଶେଷରେ ଏହା ଗଣ ଆନ୍ଦୋଳନରେ ପରିଣତ ହେଲା। ତାପରେ ଏହା କ'ଣ ହେଲା? ଗଣ ଆନ୍ଦୋଳନରେ ପରିଣତ ହେଲା, ମାନେ ପ୍ରତ୍ୟେକ ବ୍ୟକ୍ତି ଏହି ଯେଉଁ ନିଷ୍ପତ୍ତିକୁ ସହଯୋଗ କଲେ। ଓଡ଼ିଶାରେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ପିଲାମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଜାଣିଛେ, ସେ ହିଁ ନେଇଥିଲେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ଆମ ଓଡ଼ିଶା ଭିତରେ। ଏହି ସମୟରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରାଠାରେ ଥିବା ଥାନାକୁ ଆନ୍ଦୋଳନକାରୀମାନେ ପୋଡ଼ିଦେଲେ ଏବଂ କେତେକ ପୁଲିସ କର୍ମଚାରୀଙ୍କୁ ନିର୍ଭୟ ଭାବରେ ହତ୍ୟା କଲେ। ସେଇ ଯେଉଁ ଅସହଯୋଗ ଆନ୍ଦୋଳନ ଭିତରେ ଗୋଟେ ସନ୍ଧି ଥିଲା ଯେ ଆମେ କେବେ ବି ହିଂସାତ୍ମକ କାର୍ଯ୍ୟକଳାପ କରିପାରିବା ନାହିଁ, କିନ୍ତୁ ଆମ ଉତ୍ତରପ୍ରଦେଶର ଗୋରଖପୁରଠାରେ ଥିବା ଲୋକମାନେ ସେଇଠି ଥିବା ଚୌରି ଚୌରାଠାରେ ଥାନାକୁ ପୋଡ଼ିଦେଲେ ଏବଂ ସେଇଠି ପୋଲିସମାନଙ୍କୁ ବହୁତ ପିଟିଲେ। ଏଥିରେ ଗାନ୍ଧିଜୀ ଦୁଃଖୀ ହୋଇ ଆନ୍ଦୋଳନକୁ ରୋକିଦେଲେ। ଏହି ସୁଯୋଗରେ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କଲେ, କିନ୍ତୁ 2 ବର୍ଷ ପରେ ତାଙ୍କୁ ମଧ୍ୟ ମୁକ୍ତି କରିବାକୁ ପଡ଼ିଲା। ଯେଉଁ ଏହି ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଗାନ୍ଧିଜୀ ଦୁଃଖିତ ହେଲେ ଏବଂ ସେଇ ଯେଉଁ ଆନ୍ଦୋଳନ ଥିଲା ତାକୁ ବନ୍ଦ କରିଦେଲେ ଏବଂ ଏହା ଥିଲା ଇଂରେଜମାନଙ୍କ ପାଇଁ ଏକ ସୁଯୋଗ, ଯେଉଁଥିରେ କି ଗାନ୍ଧିଜୀଙ୍କୁ ସେମାନେ ଗିରଫ କଲେ। ତାପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଲୋକେ ଅରଟରେ ସୂତା କାଟି ଲୁଗା ବୁଣିଲେ, ଖଦର ଲୁଗା ପିନ୍ଧିଲେ ଓ ବିଦେଶୀ ବସ୍ତ୍ର ବର୍ଜନ କଲେ। ତାପରେ ଗାନ୍ଧିଜୀ ଯେତେବେଳେ ଜେଲରୁ ମୁକ୍ତ ହେଲେ, ସେ ନେତୃତ୍ୱ ନେଲେ ଯେ ସମସ୍ତେ ବସ୍ତ୍ର ନିଜେ ତିଆରି କରିବ, ନିଜେ ସୂତା କାଟିବ। ତେଣୁ ସେଇଭଳି ଭାବରେ ସମସ୍ତେ ଅଗ୍ରସର ହେଲେ ଏବଂ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଲେ। ତାପରେ ଆସିଲା ଆମର ଦାଣ୍ଡି ଯାତ୍ରା, ଯାହାକୁ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଏ। କାରଣ କ'ଣ? ଆମ ଦେଶର ଲୋକେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କଲେ। ଦେଖ, ଆମ ଭାରତର ତିନି ପାର୍ଶ୍ୱରେ ସମୁଦ୍ର ଘେରି ରହିଛି। ଲୁଣ ମଧ୍ୟ ଆମର ଏକ ବ୍ୟବସାୟର ଏକ ବଡ଼ ମାଧ୍ୟମ। କିନ୍ତୁ ଇଂରେଜମାନଙ୍କ ଶାସନରେ ସେମାନେ ନିୟମ କ'ଣ କଲେ ଯେ ଆମ ଭାରତର ଲୋକେ ଲୁଣ ମାରିପାରିବେ ନାହିଁ ସମୁଦ୍ରରୁ। ଏହା ଗାନ୍ଧିଜୀ ଓ ଭାରତୀୟ ସ୍ୱାଭିମାନ ଉପରେ ଆଞ୍ଚ ଆଣିଲା। ତାପରେ ଗାନ୍ଧିଜୀଙ୍କ ଯେଉଁ ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା ଗାନ୍ଧିଜୀଙ୍କ ମନରେ ଏକ ଆଞ୍ଚ ଆସିଲା ଏବଂ ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଏକ ଆଞ୍ଚ ଆସିଲା। ସମସ୍ତେ ଏହି ଆଇନକୁ ବିରୋଧ କରି 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହୀମାନଙ୍କୁ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ। ଗାନ୍ଧିଜୀ ଏହାର ବିରୋଧ କରି ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ। ଇତିହାସ ପୃଷ୍ଠାରେ ଏହା ଦାଣ୍ଡି ଯାତ୍ରା ନାମରେ ପରିଚିତ। ଯେଉଁ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଇତିହାସରେ ଦାଣ୍ଡି ଯାତ୍ରା ନାମରେ ପରିଚିତ, କାରଣ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ଏହି ଆନ୍ଦୋଳନଟି ହେଇଥିଲା। ଦେଖ, ଅଧିକାଂଶ ଯୁଦ୍ଧ ସ୍ଥାନ ନାମରେ ନାମିତ କରାଯାଏ ବା ଆନ୍ଦୋଳନ ଗୁଡ଼ିକ ସ୍ଥାନର ନାମରେ ନାମିତ କରାଯାଏ। ଏହି ବର୍ଷ ଏପ୍ରିଲ ମାସ 6 ତାରିଖରେ ଭାରତର ଲବଣ ଆଇନ ଭାଙ୍ଗି ଲୁଣ ମରାଗଲା। ପ୍ରଥମେ ଦାଣ୍ଡିଠାରେ 12 ତାରିଖରେ, ମାର୍ଚ୍ଚ 12 ତାରିଖରେ କ'ଣ ହେଲା, ଆରମ୍ଭ ହୋଇଥିଲା ଦାଣ୍ଡି ଯାତ୍ରା ଏବଂ ଏପ୍ରିଲ 6 ତାରିଖ ସୁଦ୍ଧା ସମଗ୍ର ଭାରତରେ ଏହି ଆଇନ ଅମାନ୍ୟ କରାଗଲା। ଓକେ, ତାପରେ ଦେଖିବା ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଯୁବକମାନଙ୍କ ମଧ୍ୟରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ମୌଲାନା ଅବଦୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଦେଖିବା। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଉପରେ ସୁଭାଷ ବୋଷଙ୍କ ଭରସା ନଥିଲା। ତେଣୁ ସେ ଭାରତ ଛାଡ଼ି ଜାପାନ ଯାଇ ସେଠି ବନ୍ଦୀ ଥିବା ଭାରତୀୟ ସୈନ୍ୟକୁ ଏକାଠି କରି ଆଜାଦ ହିନ୍ଦ ଫୌଜ ଗଠନ କଲେ। ଯେଉଁ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ, ଅହିଂସାତ୍ମକ ଆନ୍ଦୋଳନରେ ସୁଭାଷ ଚନ୍ଦ୍ର ବୋଷଙ୍କର ବିଶ୍ୱାସ ନଥିଲା, ତେଣୁ ସେ ନିଜେ ଯାଇ ଜାପାନରେ ଥିବା ବନ୍ଦୀ ସୈନ୍ୟମାନଙ୍କୁ ନେଇକି ଏକ ଆଜାଦ ହିନ୍ଦ ଫୌଜ ଗଠନ କଲେ। ସୈନ୍ୟମାନଙ୍କୁ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କଲେ। ତାଙ୍କ ନେତୃତ୍ୱରେ ଜନ୍ମମାଟିର କେତେକ ଅଂଶ ଅଧିକାର କରି ମଧ୍ୟ ନେଲେ। ନେତାଜୀ ସବୁବେଳେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ସ୍ୱାଧୀନ ଭାରତର ଇତିହାସରେ ତ୍ୟାଗପୂତ ଜୀବନ, କର୍ମନିଷ୍ଠା ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସେ ଚିରସ୍ମରଣୀୟ। ନେତାଜୀ ଦେଖିଲେ ଯେ ଗାନ୍ଧିଜୀଙ୍କ ଏହି ଅହିଂସାତ୍ମକ ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ସମ୍ଭବ ନୁହେଁ। ତେଣୁ ସେ ଜାପାନ ଯାଇକି ସେଠି ବନ୍ଦୀ ଥିବା ସୈନ୍ୟମାନଙ୍କୁ ନେଇକି ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ସ୍ଲୋଗାନ ଦେଲେ ଯେ ଦିଲ୍ଲୀ ଚାଲୋ। ଏବଂ ତାଙ୍କର ଏକ ପ୍ରିୟ ଶବ୍ଦ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ ସେ ଆମ ପାଇଁ ଚିରସ୍ମରଣୀୟ ହେଇ ରହିଛନ୍ତି। ତାପରେ ପୁଣି ଆସିଲା ଭାରତ ଛାଡ଼ ଆନ୍ଦୋଳନ। ଏହା ଥିଲା ପାଖାପାଖି ଶେଷ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଓ କଂଗ୍ରେସ ନେତାମାନେ ଲକ୍ଷ୍ୟ କଲେ ଯେ କେବଳ ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ସହଜରେ ସ୍ୱାଧୀନତା ହାସଲ କରିହେବ ନାହିଁ। ତେଣୁ 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଏକ ବୈଠକ ହେଲା ଏବଂ ଏହି ବୈଠକରେ ପ୍ରସ୍ତାବ ଆସିଲା ଯେ ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲିଯାଆନ୍ତୁ। ଗାନ୍ଧିଜୀ ମଧ୍ୟ ପରେ ଅନୁଭବ କଲେ ଯେ ଏହିଭଳି ଅହିଂସାତ୍ମକ ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ସମ୍ଭବ ନୁହେଁ। ତେଣୁ 1942 ମସିହାରେ ସେ ୱାର୍ଦ୍ଧାଠାରେ ଏକ କମିଟି ଗଠନ କଲେ ଏବଂ ସେଥିରେ ଉଲ୍ଲେଖ କଲେ ଯେ ଭଲରେ ଭଲରେ ଇଂରେଜମାନେ ଭାରତ ଛାଡ଼ନ୍ତୁ, ନହେଲେ ଅସୁବିଧା ହେଇଯିବ। ଏହି ପ୍ରସ୍ତାବଟି ଗୃହୀତ ହେବା ପରଦିନ ଗାନ୍ଧିଜୀଙ୍କ ସହିତ ମୌଲାନା ଅବଦୁଲ କଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ, ଆସଫ ଅଲି ଭଳି ତୁଙ୍ଗ ନେତାମାନଙ୍କୁ ଗିରଫ କରାଗଲା। ଏହାପରେ ସେହି ଭଲ ଭଲ ନେତାମାନଙ୍କୁ ଗିରଫ କରି ନିଆଗଲା। ଏହି ଖବର ବିଦ୍ୟୁତ ବେଗରେ ଭାରତ ସାରା ବ୍ୟାପିଗଲା। ଏହା ଫଳରେ ଇଂରେଜ ଶାସକ ଭାରତ ଛାଡ଼ ଧ୍ୱନିରେ ଭାରତର ଆକାଶ ପ୍ରକମ୍ପିତ ହେଲା ଏବଂ ଆନ୍ଦୋଳନ ଭୟାନକ ରୂପ ନେଲା। ଯେତେବେଳେ ଏମାନେ ଗିରଫ ହେଲେ, ତାପରେ ପୁରା ଭାରତ ସାରା ଏହି ଖବରଟା ବ୍ୟାପିଗଲା। ତାପରେ ଜନସାଧାରଣଙ୍କ ମଧ୍ୟରେ ହିଂସା ଭରିଗଲା ଏବଂ ସେମାନେ ପୁଣି ଏକ ସ୍ୱରରେ ଡାକିଲେ ଯେ ଇଂରେଜ ଶାସକ ଭାରତ ଛାଡ଼। ତାପରେ 1943 ମସିହାରେ ଫେବୃଆରୀ ମାସ 10 ତାରିଖରେ ଗାନ୍ଧିଜୀ ଜେଲରେ ଥାଇ ଏହି ଖବର ଶୁଣି ଅନଶନ କଲେ। ଏହାଫଳରେ ପରିସ୍ଥିତି ଆହୁରି ଖରାପ ହେଉଥିବାରୁ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଜେଲରୁ ଖଲାସ କଲେ। ଏହି ଯେଉଁ ବାର୍ତ୍ତାଟି ଯେ ସମସ୍ତେ ହିଂସା ପରାୟଣ ହେଇଗଲେ, ଏହା ଶୁଣି ଗାନ୍ଧିଜୀ ଅନଶନ କଲେ। ଜେଲରେ ରହି ମଧ୍ୟ ଅନଶନ କଲେ ଏବଂ ତା ଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ୁଥିଲା। ତେଣୁ ଇଂରେଜମାନେ ଗାନ୍ଧିଜୀଙ୍କୁ ଜେଲରୁ ଖଲାସ କଲେ। ତାପରେ 1944 ମସିହାରେ ଗାନ୍ଧିଜୀ ଜେଲରୁ ଖଲାସ ହେଲେ। ଇଂରେଜମାନଙ୍କୁ ଏବେ ଧାରଣା ହେଲା ଯେ ଆଉ ଧମକ ଦେଇ ସାମରିକ ଶକ୍ତି ବଳରେ ଭାରତକୁ ଶାସନ କରି ହେବନି। ତାପରେ ଇଂରେଜମାନେ ବୁଝିପାରିଲେ ଯେ ଆଉ ଭାରତକୁ ଏଭଳି ଭାବରେ ଶାସନ କରିହେବ ନାହିଁ। ତାପରେ ଜଣେ ବ୍ୟକ୍ତି ଥିଲେ ଆଟଲି, ତାଙ୍କ ବିଷୟରେ ଆମେ ଦେଖିବା। ଇତିମଧ୍ୟରେ 1945 ମସିହାରେ ଶ୍ରମିକ ଦଳର ନେତା ଆଟଲି ବିଲାତର ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ ଥିଲେ ଶ୍ରମିକ ଦଳର ନେତା ଏବଂ ସେ କ'ଣ ହେଲା, ବିଲାତର ପ୍ରଧାନମନ୍ତ୍ରୀ ହେଲେ। ସେ ଥିଲେ ଆଟଲି। ସେ ଭାରତୀୟଙ୍କୁ ଭଲ ପାଉଥିଲେ ଏବଂ ଭାରତୀୟମାନଙ୍କ ଦାବି ପ୍ରତି ମଧ୍ୟ ତାଙ୍କର ସମ୍ମାନ ଥିଲା। 1947 ମସିହାରେ ବିଲାତର ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହେଲା। ଏହି ଆଇନ ବଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସେଇଦିନଠୁ ଆମେ ନିଜେ ସ୍ୱାଧୀନ ବୋଲି ନିଜକୁ ମାନୁଛୁ। ତ ଏହା ଥିଲା ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ ବିଷୟରେ ସଂକ୍ଷିପ୍ତ ବର୍ଣ୍ଣନା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।